ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। କ'ଣ କରିବା, ସକାଳୁ ବର୍ଷା ଅନ୍ଧାର କରିକି ଆସିଲା। ଏତେ ଅନ୍ଧାର ବାହାର ଦେଖାଯାଉଛି। ସକାଳ ବୋଧେ ବର୍ଷା ହେଇକି ଯାଇଛି ନା କ'ଣ କେଜାଣି, ଏତେ ଅନ୍ଧାର। କ'ଣ କରିବା? ଉଠିକି ମିଶ୍ରି ପାଣି ପିଇବୁ କି କ'ଣ କରିବୁ? ଏତେବେଳେ ଯାଏ କାହିଁ ଶୋଇଛୁ? ଆଉ କ'ଣ କରିବା? ଏତେବେଳେ ହେଲେ ସବୁବେଳେ ଗୋଟେ ଅଭ୍ୟାସ ହେଇଗଲାଣି, 8ଟା 9ଟା ବେଳକୁ ଉଠିବା, ଆଉ କିଛି ନାହିଁ। ଏଇଠି ହେଇଛି ଡାଲି ବସିଲାଣି, ଏଠି ଭଜା ହେଇଛି, ଭଜା ହେଇଛି, ଭଜା, ଡାଲି, ଆଳୁ ସାରୁ ସିଝେଇ ଦେଇଛୁ। ଆଉ ଯାହା ମାଛ ଫାଛ ଆସିଲେ ଯାହା ହେବ। ଆଉ କ'ଣ କରିବା? ଚାହା ପିଇ, ଆଉ କିଛି ନାହିଁ। ଚାହା ପିଇ, ଆଉ କିଛି ନାହିଁ। ସକାଳୁ ଉଠିଲେ କେମିତି ଚାହା ପିଇବି।
ହଁ, ଲଗନ ଆଗକୁ ଗୋଟେ ମାର ଆସିବ। ଅନୁଭୂତି ଏମିତି କେତେ ଦେଖିଲା? ଯାଉନି।
ବକ୍ସ ଆଡ଼େ ଦେଖୁନୁ।
ଏଇଠି ବାରରେ ଅଛି। ଆସ, ବର୍ଷା ହଉଛି ବାରେ, ବର୍ଷା ହଉଛି।
ହଁ, ବର୍ଷା ହଉଛି।
କୋଉଠି ଗଛ କାଇଁ?
ସେଠି ପୋତି ଦେଇଛନ୍ତି। କୋହୁଆ କ'ଣ ହେଲା? କୋହୁଆରେ ପୋତି।
ଜାଣିଛ, ଆମ ଯୋଉ ଛାତ ଉପରେ ନା କଳା ତୁଳସୀ ହେଇଛି ଆ। ସେଟା କୋଉଠି? ଚପଲ ପିନ୍ଧୁନ ପା, କଣ୍ଟା ମଣ୍ଟା ଦିଅ ବସିବ। ସେଟା କୁଆଡ଼େ ଅଛି? କୁଆଡ଼େ ଯିବ? ତା ଭିତରେ ଏତେ କୁଡ଼ିଆ ଥୁଆ ହେଇଛି।
ଏଥରକ ସେମିତି ଚାରିଟା କୋହୁଆ ଥିଲା ଟି।
ସେଇଟା ବା ଆମର କଣ ବାରିଟା ପୁରା ଖୋଲା ଅଛି ନା? ଏପଟା ବା ରାସ୍ତାଟା ବନ୍ଦ କରିଦେବା କଥା। ମୁଁ ତମେ ଯାଉଛ, ଆସିପାରିବ? ବର୍ଷା ହଉଛି ନା?
ଚାଲ।
ଏ ତାକୁ କହିଥାନ୍ତା, ତା ମାଟିରେ କୋଡ଼ିରେ ପୋତି ଦେଇଥାନ୍ତା ସେ। ଆମ ଗଛ ହଉନାହିଁ ଦେଖୁନୁ, ଏଇଟା ତାଠୁ ଆଣିଥିଲେ ବା। ନାଇଁ, ଏଇଟା ହେଲାଣି କଳା ତୁଳସୀ। ନାଇଁ, ଏଇଟା ହେଲାଣି ବା। ଏଇଟା ଗ୍ରୀନ୍ ହେଇଯାଇଥିଲା, ପୁଣି କଳା ହେଇଗଲାଣି। ଅପା, ଏଇ ଆମ୍ବ ଗଛଟା ପା କେବେ ଆମ୍ବ ହବ କହିଲ ପା? ଆମ୍ବ ଗଛ କେତେ ଲମ୍ବା ହେଲାଣି।
ବର୍ଷା ପକେଇଲାଣି।
ହୁଁ, ଏଇ ଗଛଟା ପା, ହଁ।
ଏ କ'ଣ ଆମ୍ବ ହବନି ବୋଧେ।
ସେଥିରେ ନା ଏଠି ଯୋଉ ଲେମ୍ବୁ ଗଛଟା ଥିଲା, ଏଠି ହଉଥିଲା ଯା ବାରି ପଛ ଗୋଟେ ଆଉ ହଉନାହିଁ।
ସେଠି ବା ଲେମ୍ବୁ ଗଛ ଲାଗିଛି।
ନାଇଁ, ଜେଜେମା ନେଇଯାଇଛନ୍ତି, ସେପଟେ ପୋତିଛନ୍ତି। ସେଠି ମନ୍ଦାର ଗଛଟା ଲାଗିଛି। ବର୍ଷା ହେଲାଣି ବା। ବର୍ଷା ଦିନଟା ପୁରା ବେକାର ଜାଣିଛ ନା? ଆରେ କହିବାକୁ ଗଲେ ପରଫେକ୍ଟ ହଉଛି ଶୀତ ଦିନ। ବର୍ଷା ଦିନ ଏତେ ଭଲ ନୁହେଁ।
କରନ୍ଟା କ'ଣ ହେଲା ଦେଖିବୁ, କରନ୍ଟା ସିଡ଼ି ତଳେ ଅଛି କି?
ପାଣି ହବ, କାଦୁଅ ହବ। କାଇଁ ବା, ନାଇଁ ତ। ଅପା, ନେ ଏଇଥିରେ କରିଦେ।
ବର୍ଷା ଦିନ ବା ଷ୍ଟାର୍ଟ ହେଲାଣି ନା, ଶ୍ରାବଣ ମାସ।
ତ ବାରି ଫାରି ନାହିଁ, ନହେଲେ ଶାଗ ଫାଗ ଟିକେ ଲଗାନ୍ତେ କି ଜହ୍ନି ଫହ୍ନି। ବାରି ଘର କିଛି ନାହିଁ, ଜାଗା ତ ନାହିଁ, ଆଉ କରିବ କଣ?
କାଇଁ କହିଲ, ସେଠି ଗଲାବେଳକୁ କାଦୁଅ ହେଇଯାଉଛି।
ଛାତ ଉପରେ ଥୋଇଦେଲେ ହବ।
ହୁଁ, ସେ ତୁଳସୀ ଗଛଟା ବି ହେଲାଣି, ଛାତ ଉପରେ ବଢ଼ିଆ ସେ ହଉଛି।
ତୁଳସୀ ଲଗେଇଲେ ସିନା, ତୁଳସୀ ଆଣିକି ଲଗେଇବ ଠାକୁରଙ୍କୁ।
ହୁଁ, ସେ ବେଲ ଗଛଟା ମୁଁ ଜେଜେଙ୍କୁ କହିଲେ ହବ, ଏଇଠି ଆଣି ପୋତିଦେବେ। ଏଇଠି ପୋତିଲେ ଏଇଠି ସୁବିଧା ହବ, ଏଇଠି ବୃନ୍ଦାବତୀ ପୂଜା କରିବେ, ଏଠି ପୂଜା କରିପାରିବ। ବର୍ଷା ହଉଛି, ଚାରିଆଡ଼େ କାଦୁଅ ପୁରା। ଭଲ ମାଟି ଅବା ତଳେ ଥିଲା, ଜାଣିଛ ନା ନାଇଁ? ତା ଦେହରେ ଅଳ୍ପ ଟିକେ ମାଟି ଅବା କାଢି ଦଉନ। ତା ଦେହରୁ କାଢିଦିଅ, ତା ଦେହରେ ଆଉ ମାଟି ପୁରେଇ ଦିଅ, ଭଲ ଲାଲି ମାଟି ଅଛି। ହାତରେ ପା କଣ ନଖ ଅଛି ବା, ନଖରେ ପଶିଯିବ। ତାକୁ କଣ କରିବ? ହଉ, ଆଣୁଛି। ପିଇସା ଉଠ। ମୁଁ ଯେତେ ଥର ଲାଇଟ୍ ଲଗାଉଛି ତାକୁ ବନ୍ଦ କରିଦଉଛନ୍ତି। ପିଇସା ଏମିତି ନର୍ମାଲ ଉଠୁନାହାନ୍ତି, ଖାଲି ଲାଇଟ୍ କିନ୍ତୁ ବନ୍ଦ କରିଦଉଛନ୍ତି। ଭାଜିବ କଣ କରିବ? ଭଲ ଲାଗିବ? ଶୁଖିଛି କଣ?
ଭଲ ଲାଗିବ, ଦେଖିବା।
ମୁଁ ଦିନେ ଛୁଇଁ ସାଙ୍ଗେ ଭାଜିଥିଲି, ଜମା ଭଲ ଲାଗୁନଥିଲା। ମସଲା ଦେବ ନା ଭାଜିବନି? ସୋରିଷ ପକେଇ ଯୋଉ ଭାଜନ୍ତି।
ସବୁ ନଷ୍ଟ ହେଇଗଲାଣି।
ହୁଁ। ଭୋକ ହେଲାଣି, ଖାଇବା।
ଖାଇବା।
ଛାଡ଼ ବାପି, ଆଣନ୍ତୁ ନ ଆଣନ୍ତୁ, ଆଉ ତାଙ୍କୁ କିଛି କୁହନି। ଅପେକ୍ଷା କର, ଯଦି ମାଛ ବାଲା ଆଇଲା ଏଇଠୁ କିଣିଦବ ନହେଲେ। ଆମର ପା ଆଉ ବିଚିଂ ନାହିଁ।
କୋଉଠି ଲୁଚେଇକି ରଖିଛୁ?
ବିଚିଂ ଏଗୁଡ଼ା ପକେଇଦେଲେ ଛାଡ଼ିଯାଆନ୍ତା, ନହେଲେ ବର୍ଷା ଦିନ ହେଲାଣି ନା, ଆହୁରି ଇଏ ଖସ କାଦୁଅ ହବ। ସେ ଗୋଟେ ପଣସ ମଞ୍ଜି କାଟୁଛି ଭଜା ହେବ ବୋଲି। ତା ଭିତରେ ମୁଁ ମୋ କାମ ଗୁଡ଼ା ସାରିଦେଲା ପରେ, ସାଧା ହେଇଗଲା ପରେ ପୁଣି ଆଇଁଷ ଆସିବ ନା। ତା ଭିତରେ ମୋ ରୋଷେଇ ସରିଗଲା, ଡାଲି, ଭଜା, ଏଇ ଆଳୁ ଭର୍ତ୍ତା, ଇଏ ହେଉଛି ବାଇଗଣ ଭଜା। ତାପରେ ଖାଲି ସେ ପଣସ ମଞ୍ଜିଟା ଭଜା ହେବ, ଆଉ ଆଇଁଷ ଯାହା ଆସିଲେ ହେବ, ଆଉ ମାଛ ଫାଛ ଯାହା ଆସିଲେ ହେବ। ଆଉ ସରିଲା ରୋଷେଇ। ବାପା, କ'ଣ ଖାଉଛ?
ଚାଇ ପଖାଳ ଟିକେ ଖାଇଦେଲି, ପାଣି ପୁରେଇ ତତଲା ଭାତକୁ ପାଣି ପୁରେଇଦେଲି, ପଖାଳ ଭାତ, ସାରୁ ଆଳୁ ଚକଟା, ମିକ୍ସଚର, ଲଙ୍କା ଦଳା ଆଉ।
ଏବେ ଚିଙ୍ଗୁଡ଼ି କ'ଣ ତରକାରୀ କରିବ?
ହଁ।
ସବୁ ପକେଇ ଦେଇଛି, ଆଳୁ, ସାରୁ, ବାଇଗଣ, ଖଡ଼ା ସବୁ ପକେଇକି, ଚୁଙ୍ଗୁଡ଼ି ମାଛ ପକେଇକି ଝୋଳ କରିବି, ରାଇ ପରି ଟାଇପ୍ର ହେବ ଆଉ।
ସଇଲାଣି, ଖାଲି ଏଇଟା ପଡ଼ିବ ନା ଦେହରେ?
ହଁ, ଖାଲି ମାଛ ଭଜା ହେଇକି ପଡ଼ିବ ଆଉ।
ଅପା, ସବୁ କ'ଣ କ'ଣ ଖାଉଛ?
ଭାତ, ଡାଲି, ହରଡ଼ ଡାଲି, ଖଡ଼ା, ପଣସ ମଞ୍ଜି, ଆଳୁ, ବାଇଗଣ, ସାରୁ, ଚୁଙ୍ଗୁଡ଼ି ଶୁଖୁଆ ପକେଇ ତ ରାଇ ହେଇଛି, ଆଉ ଚୁଙ୍ଗୁଡ଼ି ଭଜା, କଞ୍ଚା ଲଙ୍କା ଦଳା, ଏଇଆ ଖାଉଛି ଆଉ। ଏଇଠି ଭିଡ଼ିଓଟାକୁ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆମକୁ ଯିବାକୁ ଟିକେ ସହଯୋଗ କରନ୍ତୁ।